Morning friends. ତ ଫ୍ରେଣ୍ଡସ୍, OCS mains exam ଦେଖିଲେ ମୋଷ୍ଟ ପ୍ରୋବାବଲି ଆପଣଙ୍କର 2026 ଫେବୃଆରୀ ଫାର୍ଷ୍ଟ ୱିକ୍ରେ ହେଇପାରେ। ତ ଦେଖିଲେ ଫ୍ରେଣ୍ଡସ୍, ଆମ ପାଖରେ ବର୍ତ୍ତମାନ ସମୟ ଏରାଉଣ୍ଡ ଆମେ 80ରୁ 90 ଡେଜ୍ ସମୟ ଆମ ପାଖରେ ରହିଛି। ତ ଏଇ ସମୟକୁ କେମିତି ଉପଯୋଗ କରିବା, ଇଏ ବହୁତ ଜରୁରୀ। ଫାଇନାଲ୍ PDFରେ ଆମ ନାଁ ରହିବ ନାହିଁ। ତ OCS exam ଯେଉଁମାନେ କ୍ୱାଲିଫାଇ କରୁଛନ୍ତି, ଇଏ ଦେଖାଯାଉଛି ଯେ ଦେଖନ୍ତୁ, ସବୁ ପିଲା ତ ଏଭରେଜ୍ ଲେଖିବେ, କିନ୍ତୁ ଯିଏ ଟିକେ ଅଧିକ ମାର୍କ ରଖିବ, ଭଲ ଟିକେ ଭଲ କରିବ, ଅନ୍ୟ ପିଲାଙ୍କଠୁ 1-2 ମାର୍କ ଅଧିକ ରଖିବ, ସିଏ ନିଶ୍ଚିତ ରୂପେ ଫାଇନାଲ୍ PDF ତା ନାଁଟି ରହିବ। ତେଣୁକରି ଏ ବର୍ଷ ଟିକେ କମ୍ପିଟିସନ୍ ଅଧିକ ହେବାର ଅଛି। ଆଉ OCS mains ଏକ୍ଜାମ୍ରେ ଯେହେତୁ ଆମେ ଅଧିକାଂଶ 15 ମାର୍କିଆ, 20 ମାର୍କିଆ ସବୁ କ'ଣ ନା ସବଜେକ୍ଟିଭ ରାଇଟିଂ ଲେଖିବା, ତାକୁ ଯଦି ଏକ୍ସଟେନ୍ସିଭ୍ ଆମେ ରାଇଟିଂ ପ୍ରାକ୍ଟିସ୍ କରିବାନି, ତାହେଲେ ଆମେ ସଫଳ ହେଇପାରିବାନି। ଇଏ ବହୁତ ଜରୁରୀ ଆମେ ଜାଣିବାର ଅଛି। ତେଣୁ ଆଉ ଗୋଟେ ବି ଦେଖାଯାଇଛି ଯେ ଯେଉଁ ବର୍ତ୍ତମାନ କୋଶ୍ଚିନ୍ ଆସୁଛି, ଆପଣ ଏଲୁସିଡେଟ୍ କରିବା ପାଇଁ କୋଶ୍ଚିନ୍ ଆସୁଛି, ଇଲୁଷ୍ଟ୍ରେଟ୍ କରିବା ପାଇଁ କୋଶ୍ଚିନ୍ ଆସୁଛି, କ୍ରିଟିକାଲି ଆନାଲାଇଜ୍ କରିବା ପାଇଁ ଆସେ, ଇଭାଲୁଏଟ୍ କରିବା ପାଇଁ ଆସେ। ହେଲେ ଏଇ ଯେଉଁ ଡାଇରେକ୍ଟିଭ୍ ଗୁଡ଼ା ରହିଛି, ସବୁଯାକ ପାଇଁ ଆମେ ସମାନ ଲେଖିପାରିବାନି। କେଉଁଠି ଆମେ ଡେଫିନେସନ୍ ଷ୍ଟାର୍ଟ କରିବା ତ କେଉଁଠି କିଛି ଏକ୍ଜାମ୍ପଲ୍ ଦେଇକି ଲେଖିବା। ଏସବୁ ଜିନିଷ ଗୁଡ଼ା ଜାଣିବା ପାଇଁ ଗୋଟେ କମ୍ପ୍ରେହେନ୍ସିଭ୍ ଗାଇଡ଼ ଦରକାର। ଆଉ ଏଥିରେ ଆପଣ ଏକ୍ସପିରିଏନ୍ସ ଫେକଲ୍ଟି ମାନେ ହିଁ ଗାଇଡ଼ ପ୍ରୋଭାଇଡ଼ କରିପାରିବେ। ଆଡ୍ଡା 24/7 OPSCରେ ଯେଉଁ ଫେକଲ୍ଟି ମାନେ ଅଛନ୍ତି, 10-15 ବର୍ଷର ଏକ୍ସପିରିଏନ୍ସ ସେମାନଙ୍କ ପାଖରେ ଅଛନ୍ତି, ଯେଉଁମାନେ କି ମେନ୍ସ ଅଲରେଡ଼ି ବହୁତ ବାର କ୍ୱାଲିଫାଇ କରିଛନ୍ତି, ତ ସେମାନେ ଆପଣଙ୍କୁ ଗୋଟେ କମ୍ପ୍ରେହେନ୍ସିଭ୍ ଗାଇଡ଼ ଦେବେ। ତେଣୁ ଯେଉଁମାନେ ବି ଚାହୁଁଛନ୍ତି ଆମ ସହିତ ଯୋଡ଼ିବା ପାଇଁ ଆଉ OCSର ମେନ୍ସ ଆନ୍ସର୍ ରାଇଟିଂ ପାଇଁ, ଆମର ମେନ୍ସ ଆନ୍ସର୍ ରାଇଟିଂ ବ୍ୟାଚ୍, ତପସ୍ୟା ବ୍ୟାଚ୍ ଆସନ୍ତାକାଲିଠାରୁ ଷ୍ଟାର୍ଟ ହେଉଛି, ମାନେ ଆପଣ 18 ନଭେମ୍ବର। ତେଣୁ ଯେଉଁମାନେ ଏନରୋଲ୍ କରିନାହାନ୍ତି, ଆଜି ଏନରୋଲ୍ କରିନିଅନ୍ତୁ। କୋଡ଼୍ ମନେ ରଖିଥିବେ, Y595 ବ୍ୟବହାର କରିବେ ମାକ୍ସିମମ୍ ଡିସକାଉଣ୍ଟ ଆଉ ଭ୍ୟାଲିଡ଼ ପାଇଁ। ତ ନିଶ୍ଚୟ ରୂପେ ଆପଣ ଗୋଟେ କମ୍ପ୍ରେହେନ୍ସିଭ୍ ଗାଇଡ଼ ଆପଣ ପାଇଯିବେ। ନିଶ୍ଚୟ ଆଜି ଏନରୋଲ୍ କରନ୍ତୁ। ଦେଖାବା ଲାଇଭ୍ କ୍ଲାସ୍ରେ, ପ୍ଲାନିଂ କରିବା ଆଉ ଏଥର ନିଶ୍ଚୟ ରୂପେ ଆମର ସକ୍ସେସ୍କୁ ସୁନିଶ୍ଚିତ କରିବା। ଧନ୍ୟବାଦ।